ତୋର ବଳୁଛନ୍ତି ଦେବୁଗିରି ପୁରୀ ଖଜା। ଯିଏ ଗଢ଼ିଅଛି ପିଣ୍ଡ ପ୍ରାଣ ତାକୁ ସମର୍ପଣ ନାହିଁ। ଅଚେତା ମୂର୍ତ୍ତିକୁ ବଳୁଛନ୍ତି ନିତ୍ୟେ, ପ୍ରାଣକୁ ବଞ୍ଚାଅ ତୁହି। ତେଣୁ ଆମକୁ କିଏ ଗଠନ କରିଛନ୍ତି? ଆମ ବାପା ମା ଗଠନ କରିଛନ୍ତି। ତେଣୁ ଆମ ବାପା ମାକୁ ଭକ୍ତି ପୂର୍ବରେ ପ୍ରଣାମ କରିବା ଗୁରୁ ଆଜ୍ଞା ଦିଆଯାଇଛି। ତାପରେ ମହିମା ଧର୍ମ ଶରୀରକୁ ସଫଳ କରିବା ନିମନ୍ତେ ବ୍ରହ୍ମମୁହୂର୍ତ୍ତରେ ସ୍ନାନ ଶୌଚବିଧି ପୂର୍ବକ ପିଣ୍ଡ ପ୍ରାଣକୁ ଗୁରୁଦ୍ୱାରେ ଦାନ ଦେଇ हाथ में तो दम दिया ना लिया हरि नाम। बीत जाए यही तेरी सारा जिंदगानी। अरे अभिमानी, अरे अभिमानी, पानी का बबुल जैसा तेरे जिंदगानी, पानी का बबुल जैसा तेरे जिंदगानी। ତେଣୁ ମୋ ଧର୍ମାତ୍ମା ପିତାମାତା, ଏ ଜୀବନ ହଉଛି ପାଣି ଫୋଟକା, ସମସ୍ତେ ଜାଣିଛନ୍ତି। ଜନ୍ମ ହଉଛି, ଜନ୍ମ ହେଲା ପରେ ମୃତ୍ୟୁ ସୁନିଶ୍ଚିତ। ହର ବ୍ୟକ୍ତି ଜାଣନ୍ତି, ଜନ୍ମ ହେଲା ମାତ୍ରକ ମୃତ୍ୟୁ ସୁନିଶ୍ଚିତ, ବାରମ୍ବାର ଘୋଡ଼ାଇବ। ଲାଇଟ୍ ଟର୍ଚ ଯେତେବେଳେ ଆପଣ ମାରନ୍ତି, ଆଲୋକ ରଶ୍ମି ଦେଖାଯାଏ, କିନ୍ତୁ ଅନ୍ଧାର ପଛଆଡୁ କହିଥାଏ, ଆଲୋକ ତୁ କେତେ ସମୟ ଜଳିବୁ? ନିଶ୍ଚିତ ବିନାଶ ଅଛି, ମୁଁ ତତେ ଢାଙ୍କି ଦେବି, ତତେ ମୁଁ ସମ୍ପୂର୍ଣ୍ଣ ଉପାଡ଼ି ଦେବି। ଶେଷାନ୍ତରେ ଆଲୋକ ରଶ୍ମି ବନ୍ଦ ହେଇଯାଏ ଏବଂ ଅନ୍ଧାର କବଳିତ କରିଥାଏ। ତେଣୁ ସଜ୍ଜନ ମହୋଦୟ, ବହୁ ଜନ୍ମ ତପ ଫଳରେ ମଣିଷ ଜନ୍ମ ସଫଳତା ଆପଣ ଜନ୍ମଲାଭ ପାଇଛନ୍ତି। ଆଉ ଯୋଉ ଆମକୁ ଆକାର ଦେଇଛନ୍ତି, ଜନ୍ମ ଦେଇଛନ୍ତି ଯୋଉ ବାପା ମା, ସେମାନେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ଚଳନ୍ତା ଦେବତା ଅଟନ୍ତି। ଯଦି ସେ ବାପା ମା ନଥିବେ, ଆପଣ ପୃଥିବୀ ଭିତରେ ଯେତେ ବି ଭଗବାନ ନାମ ଉଚ୍ଚାରଣ କରୁଛନ୍ତି। ମାନନ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋ କହିବା କଥା ହଉଛି।